ଦେଖିପାରୁଥିବେ ରବିବାରର ଆଜି ଖାଦ୍ୟ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଜଗତସିଂହପୁର ପଳେଇବି। ସବୁଦିନ କହୁଛି, 3 ଦିନ ହେଲାଣି, ଆଜି ଜଗତସିଂହପୁର ପଳେଇବି। ଖୁଡ଼ି ଭାଇ ଜଷ୍ଟ ଫୋନ୍ କରିଦେଲେ, ପଳେଇବି ଜଗତସିଂହପୁର। ଆଉ ଦେଖିପାରୁଥିବେ, ଅନେଷ୍ଟଲି ଆଜି ପୁରା ଚାଲିଛି ଆଉ ଚିକେନରୁ ଆରମ୍ଭ ଆଜି ଭିଡ଼ିଓଟା ହେଉଛି। ଦେଖିପାରୁଥିବେ। ଆଉ ଦେଶୀ ନା କ'ଣ?
ବ୍ରଏଲରଟା ନା।
ବ୍ରଏଲର। ଦେଶୀ ଟିକେ ଆଣନ୍ତନି।
I don't like.
ହଁ, କ'ଣ ଇଂଲିଶ କହିଲେ ମୁଁ ବୁଝିପାରୁନି।
ଆରେ ଆଉ ଦିଆହବ ନା କଣ କି?
I can't fly rice rice.
ଆଉ ଦିଆହବ?
କ'ଣ ଆଜି ଖାଦ୍ୟ ଫାଦ୍ୟ ଟିକେ? ଆଜି ଏତେ ମୁହଁ କାହିଁ ଶୁଖି ଯାଇଯିବ?
ଦଉ ଆଉ ଦେବିନି। ଆରେ ହବ ବେ, ରହ ଟିକେ।
ଆରେ କ'ଣ ମୁହଁ ଶୁଖି ଯାଇଛି? ଆରେ ୟାର,
ଆଉ ଟିକେ ରହିଥା, ଟିକେ ରହିଥା, ଟିକେ ମୁଁ ଦେଖି।
ଦେଖୁନୁ, ଝୋଳ ରହିବ ପୁଣି।
ଏ ଭାଙ୍ଗିଦେଲା। ଆଉ ଦେଖିପାରୁଥିବେ, କୁକିଂ କରୁଛନ୍ତି ଆଜି ପମ ଦାଦା।
ଆଉ ଅଳ୍ପ ଟିକେ ଦିଅ। ଅଳ୍ପ ଟିକେ ଦିଅ, ବେଶୀ ନାହିଁ, ଅଳ୍ପ, ବାସ୍ ଥାଉ।
ଆପଣମାନେ କମେଣ୍ଟ କରିଥିଲେ ପମ ଦାଦା ଛେଳି ଗୋଡ଼
ବହୁତ ଦେଇଦେଲ ପାଣି।
ନାଇଁ, ହବନି, ଠିକ ହବ।
କରିବେ ବୋଲି। ନିହାତି ଛେଳି ଗୋଡ଼ ପମ ଦାଦାଙ୍କ ହାତର ତିଆରି କରିବା। ଆଉ ଆଜି କ'ଣ ଆଜି ବୋ ଖାଇବା?
ଆ ଦେହରେ ପୁରା ନାହିଁ। ଆଜି ଅଁଳା ନବମୀରେ ଆଇଁଷ ପୁରା ନା।
ଇଲେ ବୋପା, ଅଁଳା ନବମୀରେ ଆଇଁଷ ଟୋଟାଲ ପୁରା ନା, ବ୍ଲଗରେ ବି ପୁରା ନା। ଏଇ ବାବାରେ, ଇଏ କ'ଣ ମୁଣ୍ଡ ଖରାପ କରିଦେବ ମୋ ବୋଉ ବି।
ପାଗଳ କ'ଣ କଥା ତ କହୁଛୁ? ଆଜି ଅଁଳା ନବମୀ କହୁ।
ମାନେ ବ୍ଲଗରେ ବି ତ ଆଇଁଷ ଜିନିଷ ପୁରା ନା, ମାନେ ବ୍ଲଗରେ ବି ଆଇଁଷ ବି ପଶିବନି।
ଆଇଁଷ ନ ତୁ ଯୋଉ ଦେଖଉଛୁ।
ସେଇଟା ବି ଦେଖେଇବିନି ଅଁଳା ନବମୀରେ।
ହୁଁ।
ମାନେ ଇଏ କ'ଣ? ମାନେ ମୋତେ ଘରେ ରହିବି ନା ପଳେଇବି, ମୁଁ କିଛି ବୁଝିପାରୁନି। ନା ସାର୍ଟ ବି ବାଜି ଟିକେ ଆଇଁଷ, ସାର୍ଟ ଗଞ୍ଜିରେ ଯେଉଁ ବାଜି ପିନ୍ଧି, ଯେଉଁ ଆଇଁଷ ଟିକେ ପବନ ବାଜିଛି ନା ଗଞ୍ଜି ଖାଲି ଦେହରେ ବୁଲିବି।
ଆଜି ଅରୁଆ ବି ଖାଆନ୍ତି, ଅରୁଆ ବି ଖାଇବ। ଅଁଳା ନବମୀରେ ଅଁଳା ଗଛ ମୂଳେ ଦୀପ ଜାଳନ୍ତି, ଅଁଳା ଗଛ ମୂଳେ ପୂଜା କରନ୍ତି। ଆଉ ଯୋଉ ଆଇଁଷ ବି ଖାଆନ୍ତିନି, ଅରୁଆ ବି ଖାଆନ୍ତି।
ଆଜି ଅଁଳା ନବମୀ?
ଆଜି ଅଁଳା ନବମୀ।
ଇରେ ଭାଇ, ମୁଁ ଜାଣିନି। ଆଜି ଆମ ଗାଁରେ ଖାଇବା ପିଇବା ହେଇଛି। ଏବେ ଜେଜେ ଆମ ଦେଖା ହେଲେ ହେରିକା, ଆମ ଜେଜେ ହିସାବରେ ଜଣେ ହେବେ, ଦେଖା ହେଲେ, କହିଲେ ଖାଇବାକୁ ଯିବୁ। ମୁଁ ତ ଯେ ବେକାର, ମୁଁ ତ ପଳେଇବି ଆଜି ଜଗତସିଂହପୁର, କହିଲି ଲାଭ କ'ଣ?
କାର୍ତ୍ତିକ ମାସରେ ଅଁଳା ଗଛ ମୂଳେ ହେଲେ ଶୁଭ।
ଚାତୁଲ ଖାଇବାକୁ ଯିବାର ଥିଲା ଆମର ସ୍କୁଲ ବାହାରିବି କତିକି ଖାଇବା ପିଇବାକୁ ଯିବା।
ହଁ, କାର୍ତ୍ତିକ ମାସରେ ଅଁଳା ଗଛ ମୂଳରେ ଦୀପ ଜାଳିଲେ ଶୁଭ।
ହୁଁ, ତୁ ଜାଣିଥିଲୁ?
ହଁ।
ମୋ ବୋଉ ପୁରା ଏମିତି ସେ କଲାଣି ମୋତେ, କହୁଛି ପୁରା ଆଇଁଷ ବି ଦେଖେଇବିନି ବ୍ଲଗରେ। ବ୍ଲଗରେ ଦେଖିଲେ ବି ତାର ଖରାପ ହେଇଯାଉଛି। ତୁ ରଖି ଆମ ଘରେ ରଖିବୁ ନା ପଳେଇବୁ ବାହାରକୁ?
କାର୍ତ୍ତିକ ମାସରେ କୋଉଠୁ ଆଇଁଷ? ଅଁଳା ନବମୀରେ ଆଇଁଷ ଘରେ ପଶେ? ଅଁଳା ନବମୀରେ ଘରେ ଆଇଁଷ ପଶିବ?
ଆମେ ଆମ କଥା ଟିକେ ବୁଝୁ, ଆମ ଟିକେ ଆମ ଦୁଃଖ ଟିକେ ବୁଝୁ।
ତମେ ବି ଖାଇବନି, ଅରୁଆ ବି ଖାଆନ୍ତି, ଉଷୁନା ବି ଖାଆନ୍ତିନି। ଅଁଳା ନବମୀରେ ଘରେ ବି ଆଇଁଷ ଉଣ୍ଡଳ ପଶିବନି।
ତୁ ଆମ କଥା ଟିକେ ବୁଝୁ, ଆମ ଦୁଃଖ ଟିକେ ବୁଝୁ।
ତମ କଥା କଣ ବୁଝିବି? ତମେ ବି ଅଁଳା ନବମୀରେ ବାହାରେ ଖାଇବ। ପୁଅ ପିଲା ଯେବେ ଖାଇବ ବାହାରେ ଖାଇବ, ଆଉ ଘରେ ହଇନି।
ମାନେ ଇଏ ଡରେଇ ଦେଲାଣି ମୋତେ, ଇଏ ଯୋଉ ଭଳିଆ କଥା କହୁଛି। ପମା ଦିନ ଇଂଲିଶ କହିଲା ଦେଖିଲୁ, ଏକ୍ସପ୍ଲେନ୍ସ I am ଦ କ'ଣ କହିଲା ଗୋଟେ, I am ଦ।
କାଲି ବି ସୋମବାର।
ଆଁ
କାଲି ବି ସୋମବାର।
ନା, ମୁଁ ଆକ୍ଚୁଆଲି ଦୁଇଟା ବାର ବାରେ, ମୁଁ ମଙ୍ଗଳବାର, ଶନିବାର।
ବଡ଼। କାଲି ସୋମବାର, କାଲି ଶେଷ ସୋମବାର କାର୍ତ୍ତିକ ମାସର, ଧବଳେଶ୍ୱରଙ୍କ ଓଷା କାଲି ଶେଷ ସୋମବାର।
ତୁ ଯାଉନୁ ଧବଳେଶ୍ୱର ବୁଲିକି ଆସିବୁ।
ତୁ ମତେ ନେଇକି ଚାଲିଲୁ।
ଡାଡି ଅଛନ୍ତି, ଡାଡି ନେଇ ପଳେଇବେ। ତୋର କ'ଣ ମୁଁ ଗୋଟେ କ'ଣ ଅଛି, ମୁଁ ପଇସା ପଠେଇଦେବି, ତୁ ଯିବୁ ଆରାମରେ ବୁଲିକି ଆସିବୁ।
ଆଉ ବଡ଼ ଓଷା ଗୁରୁବାର ଦିନ।
ତୁ ଅବିକା ଶୁଣ, ଦୁଇଟା ତିନିଟା ଜାଗା ତୁ ବୁଲିଆ, ଧବଳେଶ୍ୱର ପଳା, ଆଉ ଆମ ସିଦ୍ଧେଶ୍ୱର ଯେଉଁ ନନା, ମୁଁ ଫୋନ୍ କରିଦେବି, ସେଠି ପୁରା ଯିବୁ, ଗୋଟେ ଦିନ ବୁଲିକି ଆସିବୁ, ବଢ଼ିଆ ଲାଗିବ ତୋତେ, ତୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ।
ଆରେ ବୁଲିବାକୁ କହିଲେ ତ ଧାପିକି କହିଲି, ସିଏ ଆସିକି ନେଲାନି।
ସିଏ ତାକୁ ସମୟ ନାହିଁ। ଏ ସୋସିଆଲି ସିଏ ହେଲା ବିଜି ପର୍ସନ ଲୋକ, ବୁଝିପାରିଲ ନାହିଁ?
ଆଉ ନବ ତତେ?
ତାକୁ ସେ ଘରେ ଆସିବି 9ଟା 10ଟାରେ ପହଞ୍ଚ।
ସେ କହିଲା ତମେ କହିଲେ ମୁଁ ଯିବି।
ଆଁ,
ସେ କହିଲା ତମେ ଯେତେବେଳେ କହିବ ମୁଁ।
ସେ ମୋ ପଛ ଧରିବ, ସିଏ ମୁଁ ନ ଗଲେ ସେ ଟୋଟାଲ ଯିବନି।
ହଁ, ସେ ଯିବ।
ନାଇଁ, ସେ ଟୋକା ଏମିତି, ସେ ଟୋକା ସିଏ ମୁଁ ନ ଗଲେ ସେ କୁଆଡ଼େ ଯିବନି, ମାନେ ଡ୍ରେସ୍ ବି କିଣିବାକୁ ଯିବନି।
କଣ କରିବ?
ମୁଁ ବି ସେଇଆ, ସିଏ ଗଲେ ମୁଁ ଯିବି, ନହେଲେ ନାହିଁ। ଏଇଭଳିଆ କଥା।
ଅଷ୍ଟ୍ରେଲିଆ ଝିଅକୁ ଧନ୍ୟବାଦ, ତାଙ୍କ ବ୍ଲକ ବଢ଼ିଆ ଲାଗୁଛି।
ତାହେଲେ ଆଜି ମୁଁ ପଳଉଛି ସବୁ। ଆଁ,
ଅଷ୍ଟ୍ରେଲିଆ ଝିଅକୁ ଧନ୍ୟବାଦ।
ଆଉ ଦେ କହିଦେ ଟିକେ, ମୋତେ ଠିକ୍ ସେ ବୁଝିପାରିନି କ'ଣ କହିଲୁ।
ଅଷ୍ଟ୍ରେଲିଆ ଝିଅକୁ ଧନ୍ୟବାଦ, ତାଙ୍କ ବ୍ଲକ ବହୁତ ଭଲ ଲାଗୁଛି, ଆଉ ତାଙ୍କ ବୟସ ବି ଭାରି ଭଲ ଲାଗୁଛି।
ହୁଁ, ଦିଦି, ଆପଣଙ୍କ ଭଏସଟା ବହୁତ ଭଲ ଲାଗୁଛି, ମୋ ବୋଉ କହୁଛି। ମାଇଁ ବି କହିଥିଲେ, ମୋ ବୋଉ ବି କହୁଛନ୍ତି। ଆକ୍ଚୁଆଲି ବ୍ଲଗ୍ଟା ବହୁତ ଭଲ ଲାଗୁଛି, କାରଣ ଆକ୍ଚୁଆଲି ମୁଁ ଆପଣଙ୍କ ଭିଡ଼ିଓ ଦେଖେ, ମୋତେ ଟିକେ ସମୟ ହୁଏନି, କାରଣ ମୁଁ ଭିଡ଼ିଓ ଏଡ଼ିଟିଂ ରହିଲି, ଇଏ ରହିଲି, ମୁଁ ବେଳେବେଳେ।
କାମରେ ବି ମୁଁ ତାଙ୍କ ଭିଡ଼ିଓ ବି ଦେଖେଇ, କାମରେ ବି ବିଜି ରହିଯାଉଛି।
ହୁଁ ହୁଁ
ଆଉ ଏକଲା ମଣିଷ ତ, ଆଉ କିଛି କାମ କଲା ବେଳକୁ ଆଉ ଭିଡ଼ିଓ ଟିକେ ଦେଖିପାରେନି।
ହୁଁ ହୁଁ।
ଯେତେବେଳେ ସମୟ ହୁଏ ତମ ଭିଡ଼ିଓ ସେତେବେଳେ ଦେଖେ।
ଆମ ଝିଅ ଅଛି ହସିନା, ଆପଣଙ୍କର ବ୍ଲଗ୍ ଟିକେ ଟିକେ ଦେଖେ। ଆକ୍ଚୁଆଲି ମୋତେ ଟିକେ ସମୟ ହୁଏନି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ, କାହିଁକିନା ମୁଁ ଦେଖେ କିନ୍ତୁ ଟିକେ ଟିକେ କରି ଦେଖେ। ମନେକର ଅବିକା 2-3 ମିନିଟ୍ ଦେଖିଦେଲି, ପୁଣି ଆଉ କିଛି ସମୟ ପରେ 2-3 ମିନିଟ୍ ଦେଖିଲି, ଏଇଭଳିଆ ଏମିତି କରି ଦେଖେ ମୁଁ, ମାନେ ଏକାଥରେ ମୁଁ ଦେଖିପାରେନି। ଆଜି ତୋର ସାଧା, ଆଜି ତୋର ରୋଷେଇ କ'ଣ ଆଜି କହ ମୋତେ।
ମୋର ଆଜି ଅଁଳା ନବମୀ, ମୁଁ ଅରୁଆ ଭାତ କରିବି, ଡାଲି କରିବି, ଆଉ ସଜନା ଛୁଇଁ ଆଳୁ ଭଜା କରିବି, ତାପରେ ମୁଁ ଖାଇବି। ମୁଁ ମୋର ଉଷୁନା ଖାଇବିନି ନା କିଛି ନାହିଁ। ମୁଁ ଅଁଳା ନବମୀ ଇଏ ଓଷା କରୁଛି।
ଆଉ ଏଇଗୁରା କ'ଣ ଆଣିଛୁ? ଏଇଟା କ'ଣ ରୋଗଣା ଗୁରାକ ନେଇକି ଆଇଛୁ?
ଇଏ ସଜନା ଛୁଇଁ, ଇଏରା ଶୀତ ଦିନ ଛୁଇଁ ଏମିତିଆ ହବ।
ରୋଗଣା।
ନା, ସିଏ ତା ଚୋପା ସେମିତିଆ ଦେଖାଯାଉଛି।
ଆଚ୍ଛା, ହଉ, ଠିକ୍ ଅଛି। ଏବେ ବର୍ତ୍ତମାନ ମୁଁ ଗାଧେଇ ପଡ଼େ, ଗାଧେଇକି ଚିକେନ୍ ଟିକେ ମାଡ଼ କରିକି ଯିବା। ଆଉ ଆଜି ଯିବି ଫାଇନାଲ୍, ଆଜି ଫାଇନାଲ୍ ମୁଁ ପୁରା ଯିବି ଆଜି।
3 hours later.
ଓହୋ, ଆଖିରେ କ'ଣ ଗୋଟେ ପଶିଗଲା ବେ। କାଲି ଭାଇ ନଈକି ଯାଇଥିଲି, ଆମ ବାଉଁଶ କ'ଣ ଖେଞ୍ଚେଇଛି ଗୋଡ଼ରେ, ଏତେ ଜୋର ଦରଜ, ମାନେ ସତିକି ଗୋଟେ କି କାଟି ପକେଇଛି ଗୋଡ଼କୁ, ସେଭଳିଆ ଲାଗୁଛି। ଏବେ ଆସି ଟିକେ ଚିକେନ୍ ଭାତ ଟିକେ ଖାଇବା, ଟିକେ ପେଟ ଶାନ୍ତି କରିବା, ତାପରେ ଜଗତସିଂହପୁର ଯିବା। ଆଉ ମୁଁ 3 ଦିନ ହେଇଗଲାଣି ଗୋଟେ ଷ୍ଟୋରି କହୁଛି ଆପଣମାନଙ୍କୁ ନା, ଯିବି ଯିବି ଯିବି, ଗୋଟେ କେତେ କମେଡ଼ି ଗୋଟେ ମୁଁ କରୁଛି। ଆଉ ସବୁବେଳେ କହୁଛି ଯିବି ବୋଲି, ଫାଇନାଲ୍ ଆଜି ଯିବି ହାରି। ଆଜି ଏଥର ଜଗତସିଂହପୁର ବ୍ଲଗ୍ ଆସିବ, ଆପଣମାନେ କଣ୍ଟିନ୍ୟୁ କରିବେ ଜଗତସିଂହପୁର। ଏଥର ଭଲ ଭଲ ଜାଗା ଏକ୍ସପ୍ଲୋର କରିବା। ଆଉ ସୁଶୀଲି ନ ରହିଲେ ଆମେ କୁଆଡ଼େ ଯାଇପାରିବାନି, କାରଣ ସେ ପ୍ରାୟ ଜାଗା ଦେଖିଛି। ଆଉ ଏକୁଟିଆ ଯିବା ପାଇଁ ଭଲ ଲାଗିବନି ଆମକୁ। ଯିବା, ମସ୍ତି କରିକି, ଖିଆ ପିଆ କରି, ବୁଲାବୁଲି କରି, ପୁରା ଘଣ୍ଟା ଘଣ୍ଟି କରିକି ଆସିବା। ଆଉ ଆପଣମାନେ ବି ଯିବେ ମୋ ସହିତ। ଆପଣମାନେ ନ ଗଲେ ମୋର କିଛି ହେବନି। ଆପଣମାନେ ଆଗ, ତାପରେ ମୁଁ, ତାପରେ ଆଉ କିଛି। ଆଉ ଚିକେନଟା ଆସୁ, ଆରମ୍ଭ କରିଦେବା। ଆଉ ଏବେ ପହଞ୍ଚିଗଲା ଭାତ, ଏବେ ପହଞ୍ଚିଲା ଶାଗ, ଭାତ ଶାଗ ପହଞ୍ଚିଗଲା। ମେମୋରି ଫୁଲ୍ ହେଇଗଲାଣି ଭାଇ, ମେମୋରି କାର୍ଡ଼ ଫୁଲ୍ ହେଇଗଲାଣି। ଦୁଇ ତିନିଟା ବ୍ଲଗ୍ ତା ଦେହରେ ରହିଯାଇଛି, ମୁଁ ଆଉ ଏଡ଼ିଟ୍ କରିନାହିଁ ଆଉ ଡିଲିଟ୍ ବି କରିନାହିଁ, ଆଉ ସମୟ ହେଉନି ଭାଇ। ରାତି କାଲି 3ଟାରେ ଶୋଇଲି ମୁଁ, କେତେ ଏଡ଼ିଟ୍ କରିବ, ମୋ ଆଖି କ'ଣ ହେଇଯାଉଛି। ଆଉ ଲାପଟପ୍ ସ୍ଲୋ ରହୁଛି, ସେଥିପାଇଁ ରହିଯାଉଛି ଟିକେ। ଆଉ ନହେଲେ ମୁଁ ଯେଉଁ ଭଳିଆ ପିଲା ଘାଣ୍ଟିଆ କଥା। ହେଲେ ଆପଣମାନେ ସପୋର୍ଟ ଭଲ ପାଇବା ରହିଲେ ମୁଁ ଆଉ କିଛି ଶୁଣିବିନି, କିଛି ଶୁଣିବାର ନାହିଁ। ଶାଗ ଟିକେ ବହିନ କରିଦେବା ଆଗ, ଚିକେନ୍ ପହଞ୍ଚୁ ପହଞ୍ଚୁ ଶାଗ ଟିକେ ଖାଇଦେବା। ଇଏ ହେଲା ଶାଗ, ସଜନା ଶାଗ, ଆଖି ପାଇଁ ବେଷ୍ଟ। ସଂସାର ଆଉ କିଛି ନାହିଁ। କୋଶଳା ଆଉ ସଜନା ଶାଗ, ସଜନା ଶାଗ ଅଧିକା, କୋଶଳାଟା ଖାଇଲେ ବ୍ଲଡ଼ ତିଆରି କରିବ। ଯେ ସଜନା ଶାଗ ଖାଇବେ, ଆଖିରେ ପାୱାର ବଢ଼ିବ। ଆପଣ ଦେଖିପାରୁଥିବେ ମହୁ ଆସି ପହଞ୍ଚିଗଲା। ମହୁ ଆକୁ ଚିକେନ୍ ତରକାରୀ କୁହାହେବନି, ମହୁ କୁହାହେବ। ମୋତେ ତ ମନା କରିଥିଲେ, ମୁଁ ସ୍କିନ୍ ଖାଏନି, ସ୍କିନ୍ ନେଇଯାଇଛନ୍ତି। ଆଉ ପ୍ରଥମରୁ ଆଗ ଚିକେନ୍ରୁ ଆରମ୍ଭ କରିଦେବା। ଆମ ସେପଟେ ହସନା ଦିଦି ବସିଲେ। କିଛି କହିବିନି, ଆଉ ଖାଲି ଖାଇବି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ମୋତେ ତ ଦୁଇଥର କହିଲେଣି ମୁଁ, ମୋତେ ଟିକେ ଚିକେନ୍ ତରକାରୀ ଶିଖେଇ ଦିଅ, ଟୋଟାଲ୍ ଶିଖଉନାହାନ୍ତି। କଲର୍ଟା ଦେଖିଲେ କୋଳିଆ ହେଇଛି, ଦେଖନ୍ତୁ। ଆଉ ଆପଣ ଭାବୁଥିବେ ଆଜି ନୂଆ ଘରେ କ'ଣ ବସିଲେନି, ରୋଷେଇ ଘରେ ବସିକି ଖାଉଛନ୍ତି। ସଦାବେଳେ ବ୍ୟାକଗ୍ରାଉଣ୍ଡ କ'ଣ ଭଲ ଲାଗିବ ଗୋଟେ ବ୍ୟାକଗ୍ରାଉଣ୍ଡ? ମୁଁ ନୂଆ ନୂଆ ବ୍ୟାକଗ୍ରାଉଣ୍ଡ କରିବା ନା। ମୋ ବୋଉ ମୋତେ ୱାର୍ଣ୍ଣିଂ କରିଦେଲା, ରାତିରେ ଟୋଟାଲ୍ ଚିକେନ୍ କିଛି ରହିବନି, ଯାହା ଖାଇବ ଅବିଆ ଖାଇବ, ନହେଲେ ଭାଇ ରାତିରେ ଯାହା ଥିବ ଫୋପାଡ଼ି ଦେବି। କରେଇ ସବୁ ଉଠେଇ ନେଇଯାଇଛି ମୁଁ, ଦେଖନ୍ତୁ। ଅନେଷ୍ଟଲି ପୁରା କରେଇ ସହ ନେଇଯାଇଛି। ପମା ଦାଦା ପଳେଇଲେ ଧବଳେଶ୍ୱର ଡ୍ୟୁଟି, ଭାଇ ପଳେଇଲେ ଆମର ଜଗତସିଂହପୁର, ସେଠି ଗୋଟେ ଭୋଜି ଅଛି, ଡାଡ଼ି ପଳେଇବେ ସୁଟିଂ। ମୁଁ ବି ବର୍ତ୍ତମାନ ଖାଉଛି। ମୁଁ ଆଉ ଅଧଘଣ୍ଟା ପରେ ମୁଁ ପଳେଇବି ଜଗତସିଂହପୁର। ଆଉ ଏଇଠି ଗୋଟେ ଚିକେନ୍ ପିସ୍ ଥୁଆ ହେଇଛି। କରେଇ ସହ ନେଇଯାଇଛି। ଆଜି ଗୋଟେ ଚାଲିଛି ଆଉ ଖାଇବା। ଆଉ ଓହୋ, ଆଇଁଷ ଖାଇଛୁ ବୋଲି ଗୋବର ପାଣି ବନେଇ ପିଇବୁ? ଆକ୍ଚୁଆଲି ବୋଉ ଟିକେ ମନ ଦୁଃଖ କରୁଛନ୍ତି ଏଥିପାଇଁ, କାରଣ ମୁଁ ଆଜି ଜଗତସିଂହପୁର ପଳେଇବି। ଆକ୍ଚୁଆଲି ମୁଁ ଘରେ ରୁହେନି ଟୋଟାଲି। ମୁଁ ଯେତେବେଳେ ଆସେ, ମୁଁ 5-10 ମିନିଟ୍ କେଉଁଠି ରୁହେ କି ଗୋଟେ ଦିନ ରୁହେ, ମୁଁ କୁଆଡ଼େ ବୁଲେ। ମୋର ମାନେ ମୋର ଆଉଟ୍ ଅଫ୍ ରେଞ୍ଜ। ମୁଁ ଯେତେବେଳେ ଘରେ ରୁହେ, ସେତେବେଳେ ମୋ ଉପରେ ବିରକ୍ତ ହୁଅନ୍ତି, ପ୍ରାୟ ଟାଇମ୍ ବିଗଡ଼ନ୍ତି ଘରେ, ଆଉ ରହୁନୁ, ଘରେ ରହୁନୁ। ଏଇ ସପ୍ତାହେ ହେବ ଖୁଡ଼ି ଅଛନ୍ତି ବୋଲି ବାହାରେ, ସେଥିପାଇଁ ମୁଁ ରହିଯାଇଛି। ନହେଲେ ଖୁଡ଼ିଙ୍କ ପାଖରେ, ଖୁଡ଼ିଙ୍କ ଅଫିସ୍ ଫଫିସ୍, ସେ ଦୁନିଆ କାଗଜପତ୍ର କାମ ସେପଟେ ସବୁ ହୁଏ ଖୁଡ଼ିଙ୍କର। ଏସବୁ ଜିନିଷ କଥା। ଆଉ ଟିକେ ମନ ଦୁଃଖ କରୁଛନ୍ତି। ଆଉ ପୁଣି ଆସିବେ 2 ଦିନ ପରେ, ପୁଣି ଆସିବେ, ପୁଣି ଝାଟପଡ଼ା ବ୍ଲକ୍ ଚାଲିବ, ଏମିତି ଚାଲିବ ନା। ଆଉ ବୋଉରେ ସେମିତି ମନ ଦୁଃଖ କଲେ କ'ଣ ହେବ? ହେବ ନାହିଁ ନା। ଏବେ ରେଡ଼ି ରାଡ଼ି ହେବି, ଟିକେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିବି, ଲାପଟପ୍ ପ୍ୟାକ୍ କରିବି, ସବୁ ଜିନିଷ ମାନେ ଖୋଜି ଖାଜି ନେଇକି ଯିବି। ମାନେ ଯେତେବେଳେ ଘରକୁ ଆସେ, କିଛି ନା କିଛି ଜିନିଷ ଛାଡ଼ି ଯାଏ ହାରି। ତ ଓକେ ଗାଇସ୍, ଦେଖିପାରୁଥିବେ ଏବେ 4ଟା 17 ହେଇଗଲାଣି। ଏବେ ସିପୁନ ସେଠି ବଇଛି। ମାନେ ଖେଳିବାକୁ କୁଆଡ଼େ ଯାଉନୁ? କ'ଣ ପାଇଁ ଯାଉନୁ ଖେଳିବାକୁ? ଭଲ ଲାଗୁନି? ଟ୍ୟୁସନ୍ ନାହିଁ, ଆଜି ଯାଇନି, ଯେହେତୁ ସଣ୍ଡେ ଆଜି ଅଛି ଘରେ। ଆଉ ଆକ୍ଚୁଆଲି ଏଇଟା ମୋର ପ୍ୟାକ୍ କଲା ଟିକେ ଅସୁବିଧା ହେଉଛି। ସକାଳେ ହେଇଯାଇଛି। ଆଚ୍ଛା ହଉ। ଏଇଟା ପ୍ୟାକ୍ କଲା ଟିକେ ଅସୁବିଧା ହେଉଛି। ଏଇଟା କିପ୍ୟାଡ଼୍ଟା ଥିଲା, ମୁଁ ମଗେଇଥିଲି, ମୋର ଗୋଟେ ସିଷ୍ଟମ୍ ଥିଲା, ପୁରୁଣା ସିଷ୍ଟମ୍, ଏଇଟା କେବଳ ଡକୁମେଣ୍ଟ କାମ ହୁଏ। ଏଇଟା ଥିଲା ଏଇ ଆକ୍ଚୁଆଲି ଏଇ କିପ୍ୟାଡ଼୍ଟା କିଣିଥିଲି, ଏଇଟା ପ୍ୟାକ୍ ହେଇପାରୁନି ତା ଭିତରେ। ଆଉ ତାକୁ ଗୁଗୁଲ ୟାକୁ ଲେପାଲିସ୍ ଲଗେଇ ପୁରା ଛିନଛତ୍ର କରିଦେଲେ। ଏବେ ସବୁ ଏଇକା ସ୍ପିରିଟ୍ରେ ପୋଛାପୋଛି କଲି। ଏବେ ଦେଖନ୍ତୁ ଟିକେ ଲାଗିଛି, ଦେଖନ୍ତୁ। ସ୍ପିରିଟ୍ରେ ପୋଛାପୋଛି କଲି, ଦେଖନ୍ତୁ ଗୋଟେ ବଟନ୍ରେ ଲାଗିଛି, ଦେଖନ୍ତୁ। ତ ବହୁତ ଶସ୍ତାରେ ମିଳିଥିଲା, ଗୋଟେ ଅଫର୍ ପଡ଼ିଥିଲା, 200 ଟଙ୍କା ଦେଇକି କିଣିଥିଲି ଏଇ କିପ୍ୟାଡ଼୍ଟାକୁ। ଏବେ ବର୍ତ୍ତମାନ ମୁଁ ରେଡ଼ି ବି ହେଇଗଲାଣି, ଏବେ ବାହାରିବା। ଆଉ ସନ୍ଧ୍ୟା ହେଇ ଆଇଲାଣି। ଏ ସବୁ ଝିଅ ହେରିକା ସବୁ ଶୋଇଛନ୍ତି। ବୋଉ ବି ଏବେ ଜଷ୍ଟ ଉଠିଲା। ବୋଉ ଏବେ ଦାଣ୍ଡ ଦୁଆର ଏବେ ଓଳେଇବ। ଏବେ ମୁଁ ୟା ବାହାରିଲି, ଯେହେତୁ ସନ୍ଧ୍ୟା ହେଇଯିବ, ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଶୀତ ଦିନ ଯେହେତୁ, ମାନେ ରିସ୍କ ନେବାକୁ ଚାହୁଁନି ମୁଁ କୌଣସି ଜିନିଷ। ଦେଖିପାରୁଥିବେ, ଆଉ ପମ ଦାଦା ତାଙ୍କ ଡ୍ୟୁଟି ପଳେଇଛନ୍ତି, ଧବଳେଶ୍ୱର ଡ୍ୟୁଟି। ଏବେ ମୁଁ ଚାଲିଲି।
ଭାଇ ଏବେ କାଲି, ଭାଇ ଏବେ ଶୋଇଛି ଆସିକି। ଜଗତସିଂହପୁର ଯାଇଥିଲେ ଭୋଜି ଖାଇବାକୁ, ଜଷ୍ଟ ଆସି ଶୋଇଛି। ଗାଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି, ହେଲମେଟ୍ ଫେଲମେଟ୍ ଟାଙ୍ଗି ଦେଇଛି। ଚାଲ, ଆଗକୁ ତିନି ଗୋଟେ ପ୍ୟାକ୍ କରିବା ନା, ନହେଲେ ଭାଙ୍ଗିଯିବ ବାଗେଇନା, ନହେଲେ ଲାପଟପ୍ ସହିତ କନେକ୍ଟ କରିଦେବାକୁ। ରେଡ଼ି, ଚାବି ଅନ୍। ଶୀତ ପଇଲାଣି ପୁରା। ଆଉ ମୁଁ ଗାଡ଼ି ଚଲାଉଛି, ମୋତେ ଶୀତ ଜଣାପଡ଼ୁଛି ପୁରା। ମୋ ହାତ ଫାତ ଟିକେ ଥରି ହେଲାଣି, ମାନେ ଶୀତ ପଇଲାଣି। ଜଣା ପଡ଼ୁନଥିଲା, ଗାଁରେ ଥିଲି ଜଣା ପଡ଼ୁନଥିଲା, ଏବେ ଟିକେ। ଆରେ ଝିଅ, ତମେ ଏବେ ପହଞ୍ଚିଲ? ତମେ ଏବେ ପହଞ୍ଚିଲ, ମୁଁ ଏବେ ପହଞ୍ଚିଲି। ତମେ ମିଛରେ କହୁଛ ଯେ ତମେ ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। 9ଟା ବେଳୁ ମୋତେ ଫୋନ୍ କରି କହୁଛନ୍ତି ପଳେଇ ଆ, ତୁ ପଳେଇ ଆ। ତୁ ଏବେ ପହଞ୍ଚିଲ, ତମେ ଏତେ ମିଛ ଗୁଗୁଲି।
ଆମର ସମସ୍ତେ ଆଇଥିଲେ।
ମାଉସୀ ମାନେ ଆସିଥିଲେ?
ହୁଁ, କୁନି ମାଉସୀ।
ତାହେଲେ ମୋତେ ମୁଁ ପହଞ୍ଚିଲି, ମାଉସୀ ମାନେ ସବୁ ଗଲେ। ହେଁ, ଆଉ ମୋ ପାଇଁ କ'ଣ ଆଣୁଛ? ଏତେ ଦିନ କଟକରେ ରହିଲ।
ଜାନି ଆଳୁ।
ଆଳୁ କିଛି ନାହିଁ। କ'ଣ କରିବ କହିଲ? ତମେ ବୁଲାବୁଲି କଲ, ଖିଆ ପିଆ କଲ, କିଛି ନାହିଁ। ତମେ ମାଇଁ କ'ଣ ଖାଇବା ପିଇବା ଆଜି ଅଛି? ସେ ଟୋଟାଲ ବ୍ୟସ୍ତରେ ଅଛନ୍ତି। ଚାଲନ୍ତୁ, ମୋ ଷ୍ଟୁଡ଼ିଓରେ ମୁଁ ଯିବା, କଥା ହେବା। ଆଉ ଷ୍ଟୁଡ଼ିଓ ଏଟା ଅଳିଆ ମଳିଆ ହେଇ ପଡ଼ିଥିବ, ତାକୁ ଟିକେ ହାଲକା ସଫା କରିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ। ତ ଓକେ ଗାଇସ୍, ଦେଖିପାରୁଥିବେ ମୋ ଷ୍ଟୁଡ଼ିଓ ରୁମ୍ ପୁରା ଅଳିଆ ମଳିଆ ହେଇ ପଡ଼ିଛି। ଦେଖନ୍ତୁ ନା, ପୋକ ମରିକି ପଡ଼ିଛନ୍ତି, ଦେଖୁଛନ୍ତି? ପୁରା ପୁରା ଝାଟିଆ ମାଟିଆ ହେଇ ପଡ଼ିଛି ମୋ ରୁମ୍। ମାନେ ସପ୍ତାହ ହେଲାଣି ରୁମ୍ରେ କେହି ପଶିନାହାନ୍ତି। ଶୁଖୁଆ ଗନ୍ଧ ହେଉଛି ଭାରି ଜୋରେ। ଶୁଖୁଆ କିଏ ବାହାର କରୁଛନ୍ତି? ମୋତେ ଶୁଖୁଆ ଆଲର୍ଜି ବହୁତ, ମାନେ ବହୁତ ଏତେ ଆଲର୍ଜି, ମୋତେ ଦେଖିଲେ ଘୃଣା ଲାଗେ। ସତ କଥା ଖୋଲା କଥା, ଶୁଖୁଆ ଗନ୍ଧ ମୁଁ ସହିପାରେ ନାହିଁ କି ଶୁଖୁଆ ଦେଖିଲେ ମୋତେ ଅସନା ଲାଗେ। ସତ କଥା, ମୁଁ ଶୁଖୁଆ ଖାଏନି, ମୋ ଜୀବନରେ କେବେ ଖାଇବି ନାହିଁ। ଗନ୍ଧଟା ହେଉଛି ଅବାଗିଆ ଲାଗୁଛି ରୁମ୍ଟା। କ'ଣ ଏଇ ସ୍କାଇଲାଇଟ୍ ଗୋଟେ ପଳେଇ ଯାଉଛି। ମୁଁ ଦେଇଥିଲି କାର୍ଟୁନଟା ଦେଇଥିଲି, କ'ଣ କହିଲେ ପବନରେ ପୁରା ପେଲି ଦେଇଛି। ସ୍ମେଲ୍ ହେଉଛି ଜୋରେ, ରହି ହେଉନି। ଏତେ ଜୋର ସ୍ମେଲ୍ ହେଉଛି, ରହି ହେଉନି। ଫିଲହାଲ କଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା? ଏତେ ସବୁ ସଫା ହେବ ଅବିକା, ଦେଖନ୍ତୁ, ପୁରା କ୍ଲିନିଂ ହେବ। ତାପରେ ସବୁ ଲାପଟପ୍ ଫାପଟପ୍ ଥୁଆ ହେବ, ସବୁ ଷ୍ଟୁଡ଼ିଓଟା ଠିକ୍ଠାକ୍ ହେବ, ଲାପଟପ୍ ହେରିକା ଇନଷ୍ଟଲ୍ ହେବ ଅବିକା। ଆଉ ସେଥିପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଏସବୁ କାମ ହେବ ବି ରାତି ରାତି ସବୁ ସେଟା, ତାପରେ ଏଡ଼ିଟିଂ ଚାଲିବ ଆଉ ନଷ୍ଟ ହେବ 3ଟା ରାତି ପର୍ଯ୍ୟନ୍ତ। ଆଉ ଏଇଟା ହେଲା ଶସ୍ତା। ଆପଣମାନେ ଟିକେ ସପୋର୍ଟ ଦେଲେ ମୁଁ ଟିକେ ବହୁତ ଖୁସି ହେବି। ଆଉ ଦିଅନ୍ତୁ ଟିକେ ଆଶୀର୍ବାଦ ଟିକେ ଦିଅନ୍ତୁ, କାହିଁ ଏତେ ଜାକି ହେଉଛନ୍ତି?